ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମହିଳାଙ୍କୁ ମଠରେ ରଖି ଯୌନ ନିର୍ଯାତନା ଦେଉଥିଲେ ବାବା, ବାନ୍ଧିଲା ପୋଲିସ। ଧରା ପଡ଼ିଲେ ଯୌନ କେଳେଙ୍କାରୀ ବାବା। ଚର୍ଚ୍ଚାରେ ଢେଙ୍କାନାଳ ଜିଲ୍ଲା ମଠକରଗୋଳାସ୍ଥିତ ମୁରଲୀ ମନୋହର ନାମକ ମଠ। ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଢେଙ୍କାନାଳର ବାବା ମଧୁମଙ୍ଗଳ ଦାସ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ବାବା ଫେରାର ଥିଲେ। ମାତ୍ର ମଠକରଗୋଳା ଗ୍ରାମବାସୀ ବାବାଙ୍କୁ କାବୁ କରି କାମାକ୍ଷାନଗର ପୋଲିସକୁ ଜିମା ଦେଇଛନ୍ତି। ଶୁକ୍ରବାର ଠାରୁ କାମାକ୍ଷାନଗର ପୋଲିସ ବାବା ମଧୁମଙ୍ଗଳ ଦାସ ଗୋବିନ୍ଦ ଭୋଜନ ନାମକ ଏକ ହୋଟେଲ ଓ ମଠକରଗୋଳା ଗ୍ରାମରେ ଥିବା ବବର ମଠ ଉପରେ ଚଢ଼ାଉ ଜାରି ରଖିଛି। ଆଜି ଫରେନ୍ସିକ୍ ଟିମ୍ ସହିତ ପୋଲିସ ମଠରେ ପହଞ୍ଚି ଛାନଭିନ ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ବାବାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଏନ୍ଏସି ତାଲିକାରେ ରହିବେ କିଏ? 21ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ନୂଆ ସରକାର ଫୋକସରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ନିଯୁକ୍ତି ବେଳେ ରହିବ ସଂରକ୍ଷଣ ବ୍ୟବସ୍ଥା, କାର୍ଯ୍ୟକାରୀ ହେବ ସୁରକ୍ଷା ଆଇନ। ତୃତୀୟ ଲିଙ୍ଗ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି ବେଳେ ପରୀକ୍ଷା ନିୟମ ବଦଳିବ। ତୃତୀୟ ଲିଙ୍ଗ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଯିବ। ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ତଥା ସଚିବ ଆର୍.ଏସ୍. ଗୋପାଳନ ଚିଠି ଲେଖିଛନ୍ତି। ସବୁ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମା ସମଲେଶ୍ୱରୀଙ୍କ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଏହି ସମୟରେ ଲାଗି ହେବ ନବାନ୍ନ। ବଡ଼ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଛି। ପଣ୍ଡିତ ମହାସଭାରେ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। 28 ତାରିଖ ତୁଳା ଲଗ୍ନରେ 11ଟା 9ରୁ 11ଟା 23 ଯାଏଁ ଶୁଭ ଲଗ୍ନ ବାହାରିଛି। 10ଟାରୁ 10ଟା 50 ମଧ୍ୟରେ ବାହାରିବ ପାହୁର ଯାତ୍ରା। ଲଗ୍ନ ଅନୁସାରେ ସୋନପୁର ଗଡ଼ଜାତ ଅଧିବାସୀ ଖାଇବେ ନବାନ୍ନ। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ପୃଥିବୀ ପରି ଆଉ ଏକ ଗ୍ରହ ଆବିଷ୍କାର କରିଛନ୍ତି, ଯେଉଁଠାରେ ମାନବ ଜୀବନ ସମ୍ଭବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରି ବୈଜ୍ଞାନିକମାନେ ଏକ ବିଶାଳ ଏକ୍ସୋପ୍ଲାନେଟ୍ ଆବିଷ୍କାର କରିଛନ୍ତି। ଏହି ଗ୍ରହଟି ଆମ ସୂର୍ଯ୍ୟର ସବୁଠାରୁ ନିକଟତମ ସୂର୍ଯ୍ୟ ପରି ତାରା ଆଲଫା ସେଣ୍ଟରି ଏ ଚାରିପଟେ ଘୁରି ବୁଲୁଛି। ଏହି ଗ୍ରହଟି ଆଲଫା ସେଣ୍ଟରି 3 ତାରା ପ୍ରଣାଳୀରେ ଅବସ୍ଥିତ, ଯାହାକୁ ଅସ୍ଥାୟୀ ଭାବରେ ଆଲଫା ସେଣ୍ଟରି এবି ନାଁ ଦିଆଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଗ୍ରହର ପୃଷ୍ଠରେ ପାଣି ରହିବାର ମଧ୍ୟ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ରାଜ୍ୟରେ ବିଭିନ୍ନ ଚିକିତ୍ସାଳୟ ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ପରବର୍ତ୍ତୀ ଖବର, ବିଜେପି ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ପ୍ରସ୍ତୁତ ହେଉଛି ବିଜେଡି। ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ସରିବା ପରେ ଏହି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ନେତାମାନଙ୍କୁ ଟ୍ରେନିଂ ଦେଲେ ବିଜେଡି IT cell ଆବାହକ ଅମର ପଟ୍ଟନାୟକ। ସଂଗଠନକୁ ସୁଦୃଢ଼ କରିବା ସହ ଆଇଟିର ବହୁଳ ବ୍ୟବହାର ଉପରେ ବୈଠକରେ ଆଲୋକପାତ ହେଲା। ବିଜୁ ପଟ୍ଟନାୟକ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ଆଜି 90 ଶତକଡ଼ାରୁ ଅଧିକ ବ୍ଲକ ବିଜେଡି ଦଖଲରେ ରହିଛି, ଯେଉଁଥିପାଇଁ ସରକାର ଷଡ଼ଯନ୍ତ୍ର କରି ସେମାନଙ୍କ କ୍ଷମତା ପ୍ରତ୍ୟାହାର କରି ବିଡିଓଙ୍କୁ କ୍ଷମତା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। କଂଗ୍ରେସ ରାଲିରେ ନମସ୍କାର କରିବାକୁ ଆସି ବିଧାୟକ ତାରା ବାହିନୀପତିଙ୍କୁ ମାଡ଼ ମାରିଲେ ଜନୈକ ବ୍ୟକ୍ତି। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କୋରାପୁଟ କଂଗ୍ରେସ ପକ୍ଷରୁ ଏକ ମଶାଲ ରାଲି ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାହାରି କୋରାପୁଟ ବସଷ୍ଟାଣ୍ଡରେ ପହଞ୍ଚିଥିଲେ ରାଲିଟି। ରାଲିରେ କଂଗ୍ରେସ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। ରାଲି ଶେଷ ହେବା ପରେ ଜଣେ ଅଜଣା ବ୍ୟକ୍ତି ତାରା ବାହିନୀପତିଙ୍କୁ ନମସ୍କାର କରିବାକୁ ଆସି ଚାପୁଡ଼ା ମାରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ତାରାଙ୍କ ପିଏସ୍ଓ ଏବଂ ଯେଉଁ ବ୍ୟକ୍ତି ମାଡ଼ ଖାଇଥିଲେ, ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏନେଇ ତାରାଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ଉପହାର। ଘରେ ବସି ପାଇପାରିବେ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ। ଖୁବ୍ ଶୀଘ୍ର ଫାର୍ମ ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଅଧୀନରେ ଗଞ୍ଜେଇ, ଡ୍ରଗ୍ସ ଭଳି ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ଏସ୍ଟିଏଫ୍ର ଚଢ଼ାଉ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଛି ଏସ୍ଟିଏଫ୍ ଟିମ୍। ଓଡ଼ିଶାକୁ ନିଶା ମୁକ୍ତ କରିବା ଲକ୍ଷ୍ୟରେ ଗତ କିଛିଦିନ ହେବ ଚାଲିଛି ଅପରେସନ। ଏହି ଆଧାରରେ ଏସ୍ଟିଏଫ୍ ପକ୍ଷରୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ବିଭିନ୍ନ ପାନ ଦୋକାନ ଓ ସ୍ନାକ୍ସ ଦୋକାନରେ ଚଢ଼ାଉ କରି ବିପୁଳ ମାତ୍ରାରେ ମାଦକ ଦ୍ରବ୍ୟ ଜବତ କରିଛି। ଏଥିରେ ଚାରି ଜଣଙ୍କୁ ଅଟକ ରଖାଯାଇଛି। ତେବେ ରାଜ୍ୟ ପୋଲିସ ନିଶା ମାଫିଆଙ୍କ ପାଇଁ ଚାପରେ ରହୁଛି। ଆଉ ଏହାରି ଭିତରେ ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍। ଆରମ୍ଭ ହୋଇଛି ଅପରେସନ। ପରବର୍ତ୍ତୀ ଖବର, ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ରାଜ୍ୟରେ ବେଦଖଲ ଚାଲିଛି ଖଣି ଲୁଟ୍। ଢେଙ୍କାନାଳ ଗନ୍ଦିଆରେ ମୁଗୁନି ପଥର ଲୁଟୁଛନ୍ତି ମାଫିଆ। କେବଳ ମୁଗୁନି ପଥର ନୁହେଁ, ମାଙ୍କଡ଼ା ପଥର ବି ଖଣି ଲୁଟ୍ ହେଉଛି। ଢେଙ୍କାନାଳ ସଦର, ହିନ୍ଦୋଳ, ଓଡ଼ପଡ଼ା ବ୍ଲକ ଓ ଗନ୍ଦିଆ ବ୍ଲକରେ ଶହ ଶହ ସଂଖ୍ୟାରେ ବେଆଇନ ଖଣି ରହିଛି। ସଂରକ୍ଷିତ ପାହାଡ଼ରୁ ମାଫିଆମାନେ ମୁଗୁନି ପଥର ଲୁଟି ଚାଲିଛନ୍ତି। ପ୍ରଶାସନ କି ପୋଲିସ ସେଭଳି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେହିଭଳି କ୍ରସର ସଂସ୍ଥାଗୁଡ଼ିକ ଏହାର ସୁଯୋଗ ନେଇ ଜେସିବି ଦ୍ୱାରା ଲୁଟି ନେଉଛନ୍ତି ମୁଗୁନି ପଥର। ହିନ୍ଦୋଳ ବ୍ଲକରେ ମଧ୍ୟ ବେଆଇନ ବ୍ଲାଷ୍ଟିଂ ଚାଲିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲା। ପୁଣି ଜଣେ ବିହାରୀ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ ବେଳେ ଧରା ପଡ଼ିଲେ। ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ମାଡ଼ି ବସିଲେ ଜଗନ୍ନାଥ ମନ୍ଦିର ପୋଲିସ। ପରେ ବିହାରୀ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ନନ୍ଦ ଉତ୍ସବ ନୀତି ଚାଲିଥିବା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏହି ସମୟରେ ଦକ୍ଷିଣ ଘର ବାଟରେ ଜଣେ ବ୍ୟକ୍ତି ହଠାତ୍ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏପରିକି 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଦେଖିଦେଇଥିଲେ ଜେଟିପି। ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ଦୌଡ଼ି ଯାଇ ବ୍ୟକ୍ତିଙ୍କୁ ମାଡ଼ି ବସିଥିଲେ ଜେଟିପି। ପରେ ସିଂହଦ୍ୱାର ଥାନାରେ ଜିମା ଦିଆଯାଇଛି। ଅଟକ ବ୍ୟକ୍ତିଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ମିଳିଛି। ସିଂହଦ୍ୱାର ପୋଲିସ ଘଟଣାରେ ଅଧିକ ତଦନ୍ତ କରିବା ସହ ଅଟକ ବ୍ୟକ୍ତିଙ୍କୁ ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ହକ୍ ଓ ଅଧିକାରକୁ ନେଇ 18ରେ ବିଜେଡିର ଚାଷୀ ସମାବେଶ। ଚାଷୀଙ୍କ ହକ୍ ଓ ଅଧିକାରକୁ ନେଇ 18 ତାରିଖରେ ବରଗଡ଼ରେ ବିଜେଡି କରିବ ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ଗର୍ଜିବେ ହଜାର ହଜାର ଚାଷୀ। ଚଳିତ ଖରିଫ ଋତୁରେ ଚାଷୀଙ୍କ ଧାନ କାର୍ଡ ପଞ୍ଜୀକରଣ ନିୟମକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ରାଉରକେଲା, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସ୍ୱାଧୀନତା ଦିବସ ଅବସରରେ ଚାଇବାସାରେ ପୋଲିସ ଓ ସୁରକ୍ଷା ବାହିନୀକୁ ମାଓବାଦୀଙ୍କ ବିରୋଧରେ ବଡ଼ ସଫଳତା ମିଳିଛି। ଚାଇବାସା ଗୋଏଲକେରା ଥାନା ସରଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନରେ ଚାରିଟି ଏସ୍ଏଲ୍ଆର୍ ରାଇଫଲ, 527ଟି କାର୍ତୁଜ, ଡେଟୋନେଟର ସହ ଏଲ୍ଏସ୍ଆର୍ ଏବଂ ଏଲ୍ଏମ୍ଜିରେ ବ୍ୟବହାର ହେଉଥିବା 10ଟି ମାଗାଜିନ୍ ଏବଂ ନକ୍ସଲବାଦୀଙ୍କ ଦୈନନ୍ଦିନ ବ୍ୟବହାର ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି।